ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ଦେଖନ୍ତୁ ଗୋଟେ, ଏଟା ହଉଛି red colour, red colour black colour border। ଏଟା ପୁରା ସଫ୍ଟ ଅଛି। ନୋ ଶ୍ରୀ। ହଁ, ଲାଇଟ୍ ହେଲା। ତ ଏଇଟା ଦେଖନ୍ତୁ ବଡିଟା ଆଉ ଆଞ୍ଚଲଟା ଅଛି। ଏଇଟା ହଉଛି ଆଞ୍ଚଲଟା, ଏଇଟା ହଉଛି ଆଞ୍ଚଲ। କଣ କହୁଛ ମାମୁନୁ? ହଁ, ଏଇ ଲୁଗା ଦେଖେଇ ସାରିଲିଣି। ଏଇ ଲୁଗାଟା ତମକୁ ଦେବି, ହେଲା? ତମେ ଧରିବ, ଦିଦି ଧରିବ, ହେଲା? ହଁ, ଦିଦି ଧରିବ, ତମେ ଧରିବ, ସାଙ୍ଗ ହେଇକି। ହଁ, ଲୁଗା କୌଣସି ଲୁଗା ଷ୍ଟିକର ଚିରିବୁ ଦିଦିକୁ ଦିଆ ହବ ବା ସମସ୍ତଙ୍କୁ। ହଁ, ତୋ ମାମାକୁ ବି ଦିଆ ହବ। ତୋ ମାମାକୁ କୋଉ ଲୁଗା ଦିଆ ହବ ବାଛିଲୁ। ଏଇ ଲୁଗା ତୋ ମାମାକୁ ଦିଆ ହବ। ଆଚ୍ଛା ହଉ। ହଁ, ସେଇଟା ଦେବି। ହଁ, ଏଇଟା ଆଉ ଗୋଟେ ଲୁଗା। ଏଇଟା ହଉଛି ରେଡ୍ କୁ ସ୍କାଏ। ବଡି।
ମୁଁ ଖୋଲିଦେ।
ଯା, ପାପା ଖୋଲିଦେ। ଦେ, ମୁଁ ଖୋଲିଦେ। ଦେ, ଖୋଲିଦେ, ଦେ। ଦେ, ଖୋଲିଦେ। ନାଇଁ ତ, ସେମିତି ନାଇଁ, ବେକ ବନ୍ଧା ହେଇଥିବା ଝିଅର। ହେଲା, ଦିଅ, ସୁଟର ଖୋଲ। ତା ଗରମ ଲାଗୁଥିବ ଘର ଭିତରଟା। ରହ, ମୁଁ ହାତ ବାହାର କରିଦିଏ। ହଁ, ହେଲା, ନିଅ ସେ ସୁଟର ଯା। ହେଲା। ଏମାନଙ୍କ ପାଖରେ କି ଭିଡିଓ ସରିବ? ଆଚ୍ଛା। ଏଇଟା ହଉଛି ଆଉ ଗୋଟେ, ଏଇଟା ହଉଛି ଅଛି ବ୍ଲୁ କଲର। ଆଉ ଏଇଟା କୋଉ କଲର, ମୁଁ ସେ କଲର ନାଁ କଣ ମୁଁ ଜାଣିପାରୁନି। ପାଉଁଶିଆ କଲର ତ ନୁହଁ, ତ ସେ କଣ କଲର ଅଛି। ବଢିଆ ଲାଗୁଛି ଲୁଗାଟା। ପ୍ରାୟ ଲୁଗା ବହୁତ ଭଲ ଭଲ ଆସିଛି। ପ୍ରାୟ ମାନେ ପୁରା 99% ଭଲ ଭଲ ଲୁଗା ଆସିଛି, ଆଉ 1% ଯଦି କଣ ଟିକେ ଇଏ ଆସିଥିବ। ତାର କ୍ୟାଟଲଗଟା ଦେଖିନିଅନ୍ତୁ ଏଇଟା। ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ସେଇ ଏକା ପ୍ରିଣ୍ଟ ଆସିଛି। ସେଟା ବ୍ଲୁ ଅଛି, ଏଇଟା ରେଡ୍ ଅଛି। ସେଇଟା ଅଛି ବ୍ଲୁ, ଏଇଟା ଅଛି ରେଡ୍। ଏଇଟା ବି ଆହୁରି ଥିଲା ବହୁତ କଲର, ବଟ୍ ମୁଁ ଏଇ ଦି ପିସ୍ ଖାଲି ଆଣିଲି। ଆଉ ଏଇଟା ହଉଛି ତା କ୍ୟାଟଲଗ। ଏଇଟା ହଉଛି ଆଉ ଗୋଟେ, ଏଇଟା ହଉଛି ବ୍ଲାକ୍ କଲରକୁ ପାଉଁଶି, ମାନେ ସିମେଣ୍ଟ କଲର। ସେଇଥିରେ ଫୁଲ ହେଇଛି। ଚାଲ ଚାଲେ। ଏଇଟା ହଉଛି ତା କ୍ୟାଟଲଗ। ଏଇ ଶାଢ଼ୀଟା ବି ବଢିଆ ଲାଗୁଛି। ଯୋଉମାନଙ୍କୁ ସବୁ ଆମର ଶାଢ଼ୀ ଲୁଗା ଦିଆ ହବ, ସମସ୍ତେ କହିବେ ରୂପା ଆଗ ଖୋଲିକିନା ଦେଖେଇ ଦେଇଛି ଶାଢ଼ୀ ଗୁଡାକ। ତ ଏଇଟା ଆଉ ଗୋଟେ ଶାଢ଼ୀ ଦେଖିପାରୁଥିବେ। ସ୍କ୍ରିନରେ ଫୁଲ୍ ଆସୁଛି କି ନାହିଁ ମୁଁ ତ ଜାଣିନି, ତଥାପି ଟ୍ରାଏ କରୁଛି ଦେଖିବାକୁ ବେଟର। ଫୁଲ୍ ଖୋଲିବିନି, କାହିଁକିନା ଫୁଲ୍ ଖୋଲିଦେଲେ ମୁଁ ସାଇଡ଼ରେ ଭାଙ୍ଗି ପାରିବିନି, ତ ସେଥିପାଇଁ ଫୁଲ୍ ଖୋଲିନି, ଖାଲି ଲମ୍ବା ଟିକେ ବାନ୍ଧି ଦେଇଛି। ଦେଖନ୍ତୁ, ଏଇଟା ହେଉଛି ତା କ୍ୟାଟଲଗ।
ହଇରାଣ କଲେ, ଯୋଉଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଛାଡ଼ି ଦେଇଛି ମୁଁ ଚିକୁଲି ମାମାଙ୍କ ପାଖରେ। ସେମାନେ ତାଙ୍କ ମାମାଙ୍କ ଚିକୁଲି ମାମା ପାଖରେ ଅଛନ୍ତି ଆଉ ମୁଁ ବ୍ଲଗ୍ ବନଉଛି। ବନେଇ ସାରିଲାକୁ ପୁଣି ଆଣିବି। ଏଇଟା ହଉଛି ଆଉ ଗୋଟେ ଶାଢ଼ୀ। ଏଇଟା ଖାଲି ବିନ୍ଦୁ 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 ହେଇଛି। ବଢିଆ ଲାଗୁଛି ଶାଢ଼ୀଟା। ଜରି ପେପର କୋଉଠୁ ଖସି ଖୁସା ଯିବ। ଦେଖନ୍ତୁ, ଯଦି କିଏ ପେପର ଖସିଯିବ, ମତେ ଆଉ ଭାଙ୍ଗ ପକେଇ ଆସିବନି। ମୁଁ ଯାହାକୁ ଦେବି ସିଏ କଣ ଭାବିବେ? ତ ମୁଁ ପୁରା ଭଲସେ ଫେରେ ଖୋଲି ପାରିକି ଖୋଲିକି ଫେରେ ଦେଖେଇ ପାରିବିନି। ଏଇଟା ହଉଛି ତା କ୍ୟାଟଲଗ। ଏଇଟା ହଉଛି ଆଉ ଗୋଟେ ଶାଢ଼ୀ। ଏଇଥିର ଏକା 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 କଲର ପ୍ରିଣ୍ଟ ତିନି ପିସ୍ ଆସିଛି ଏକା ପ୍ରିଣ୍ଟର, ଗୋଟେ କଲର ଦିଟା ଏକା କଲର ଆସିଛି। ଏଇ କପଡ଼ାଟା, ଓ ସରି, ଏଇଟା ଏଇ ଷ୍ଟିକରଟା ଲାଗିଯାଇଛି ୟାର କ୍ୟାଟଲଗରେ। ଛଡ଼େଇବିନି, ଥାଉ, ଏମିତି ଦେଖେଇ ଦଉଛି। ଦେଖନ୍ତୁ, ୟାର ଦି ପିସ୍ ଆସିଛି। ଏଇଟା ଗୋଟେ ପିସ୍, ମାନେ ପ୍ରିଣ୍ଟ ଆସିଛି ତ ଦି ତିନିଟା ପ୍ରିଣ୍ଟ, ଏକା ପ୍ରିଣ୍ଟ ତିନିଟା ଆସିଛି, ବଟ୍ କଲର ଏକା ଏକା ଦିଟା। ଏଇଟା ଆଉ ଗୋଟେ। ୟାର କ୍ୟାଟଲଗ ଲାଗିନି। ଏଟା ତା କ୍ୟାଟଲଗଟା। ଏ ଦିଟା ଏକା। ଏଇଟା ହଉଛି ତା ବଡି। ଏଇ ଶାଢ଼ୀଟା କେତେ ଓଜନ ଲାଗୁଛି। ଏ ମୋଟା ମୋଟା ପେପର ପଶି ଯାଇଛି ବୋଲି ବୋଧେ ଏଇ ଲୁଗାଟା ଏତେ ଓଜନ ଲାଗୁଛି। ଏଇ ଲୁଗାଟା କେତେ ଓଜନ ଲାଗୁଛି ଦେଖୁନ। ସେ ମୋଟା ପେପର ପଶି ଯାଇଛି ବୋଧେ, ସେଥିପାଇଁ କେତେ ଓଜନ ଲାଗୁଛି।
ଦେଖୁନ, ପେପର ଅଛି ଦେଖ।
ହଁ ବା, ପେପର ଅଛି। ଯୋଉ ମାଟିଆ କଲର ପେପର ଆସେନି, ସେଇ ପେପର ଅଛି। ତା ସହିତ ନ୍ୟୁଜ ପେପର ବି ଅଛି। ଏ ମାଟିଆ ପେପରଟା, ଏଇ ଯୋଉ ମାଟିଆ ପେପରଟା ନାହିଁ କି, ଏଇଟା ପାଇଁ ଓଜନ ଲାଗୁଛି ଶାଢ଼ୀଟା। ତ ଏଇଟା ହଉଛି ସେଇ ସେମ୍ ପ୍ରିଣ୍ଟ, ଖାଲି କଲର ଅଲଗା। ସେଇଟା ଅଛି ରେଡ୍ କଲର ନା ଖଇରିଆ କଲର ଅଛି। ଏଇଟା ଅଛି ପୁରା ସିମେଣ୍ଟ, ଗାଢା ସିମେଣ୍ଟ କଲରଟା। ଏଇଟା କ୍ୟାଟଲଗଟା। ଏଇଟା ହଉଛି ତା ବଡିଟା। ଏଇଟା ହଉଛି ଆଉ ଗୋଟେ ପିସ୍। ଏଇଟା ଦେଇଛି ଅଲଗା ଷ୍ଟାଇଲ। ଏଇଟା ଦେଇଛି ଏଇ ପେପର। ଏଇଟା ବୋଲେ ମାଟିଆ ପେପର, ଏଇଟା ଟିକେ କଅଁଳିଆ ମାଟିଆ ପେପର, ଟିକେ ଟାଣୁଆ ମାଟିଆ ପେପର ଦେଇଛି। ଏଇଟା ଶାଢ଼ୀଟା ଟାଣ ଲାଗୁଛି। ଏଇଟା ଆଉ ଖୋଲିବାକୁ ପଡ଼ିବନି, କାହିଁକିନା ଏଇଟା କ୍ୟାଟଲଗ ଦେଖିଦିଅନ୍ତୁ ସମାନ। ତଥାପି ଟିକେ ଖୋଲିକି ଆପଣମାନଙ୍କୁ ଦେଖେଇ। ଲୁଗା ପୁରା ସ୍ମୁଥ ଅଛି। କୁଚେଇ କାଚିଦେଲେ ପୁରା ପୁରା ଇଏ ହେଇଯାଉଛି। ବଢିଆ ଅଛି କପଡ଼ା। ଏଇଟା ଆଉ ଗୋଟେ। ଏଇଟା ବି ସେଇ ଲୁଗା ଭଳିଆ ପୁରା ସ୍ମୁଥ ଅଛି। ଆକୁ ବି କୁଚେଇ କାଚିଦେଲେ ଇଏ ପୁରା ପୁରୁଣା ଲୁଗା ଭଳିଆ କୁଚା ହେଇଯାଉଛି। କମ୍ପାନୀ ହଉଛି ମହାକାଳୀ। ତ ଆଉ ରହିଲା ଏଇ ଆଠଟା ଲୁଗା। ଦେଖିଦିଅନ୍ତୁ। ଏଇଟା ହଉଛି କଟନ ଲୁଗାଟା। ୟାର ଷ୍ଟୋନ କାମ ହେଇଛି। ଏଟା ସବୁ ଷ୍ଟୋନ ଲାଗିଛି କଟନ ଲୁଗାରେ। ଏଇଟା ହଉଛି ରେଡ୍ କଲରଟା। ରେଡ୍ କଲରଟା ଏଇଟା।
ଏଇଟା ତା କ୍ୟାଟଲଗ। ସବୁ ସେମ୍। ଷ୍ଟୋନ୍ କାମ ହେଇଛି ଆଉ କଟନ ଲୁଗାରେ ଷ୍ଟୋନ୍ କାମ। ତା କ୍ୟାଟଲଗ। ଏଇଟା ଆଉ ଗୋଟେ, ସେଟା ଗ୍ରୀନ କଲର ଥିଲା, ଏଇଟା ହଉଛି ପୁରା ଡିପ୍ ପିଙ୍କଟା, ମାନେ ଯୋଉଟାକୁ କି ଓଡ଼ିଆରେ ପୋଇ କଷିଆ କଲର କୁହାଯାଏ, ଏଇଟା ହଉଛି ସେଇ କଲରଟା। ଏଇଟା ଯୋଉ ଏଇ ଥାକଟା ଯୋଉ ବଛା ହେଲା, ତାକୁ ମୁଁ ଟୋଟାଲି ବାଛିନି, ସେ ପୁରା ସେଟ୍ଟା ତାକୁ ମୁଁ ଟେକି ଆଣିଲି। ଆଉ କଲର ମୁଁ କିଛି ଚଏସ୍ କରିନି। ଅନ୍ୟାନ୍ୟ ଲୁଗାର କଲର ଚଏସ୍ କରିଛି, ମତେ ୟାର କୌଣସି କଲର ମୁଁ ଚଏସ୍ କରିନି। ମତେ ଭଲ ଲାଗିଲା ସେଟ୍ଟା ଗୋଟେ ଦେଖିଲି, ତ ତେଣୁକରି ପୁରା ସେଟ୍ଟାକୁ ଟେକି ଆଣିଲି। ଗୋଟେ ସେଟ୍ରେ 8 ପିସ୍ ଥିଲା, ତ ସେ 8 ପିସ୍ ଯାକ ମୁଁ ନେଇ ଆସିଛି। ଏଇଟା ହଉଛି ସିମେଣ୍ଟ କଲର। ମତେ ସିମେଣ୍ଟ କଲର ଲୁଗା ଟିକେ ଭଲ ଲାଗେ ପିନ୍ଧିବାକୁ, ବଟ୍ ମୁଁ ପିନ୍ଧି ପାରିବିନି। ଏଇଟା ଆଣିକି ସମସ୍ତେ ଆମ ରିଲେଟିଭ୍ସ ମାନଙ୍କୁ ଦିଆହବ। ଆଣିବି ମୁଁ ନେକ୍ସଟ ଟାଇମ୍ କେବେ ଗଲେ ଗୋଟେ ସିମେଣ୍ଟ କଲର ଲୁଗାଟା ଆଣିବି। ଲୁଗା ଗୋଦାମ। ମୋ ଝିଅ ସନ୍ଧି କ୍ଷେତ୍ରକୁ ତ ଆମର ଏତେ ଲୁଗା କିଣୁଛୁ, ମୋ ଝିଅ ବାହାଘର ହେଲେ ଆମର କେତେ କିଣିବୁ। ତ ଏଇଟା ହଉଛି ସ୍କାଏ କଲରଟା। ସ୍କାଏ କଲର ଯାଇନଥିଲା, ବ୍ଲୁ ଯାଇଥିଲା, ରେଡ୍ ଯାଇଥିଲା, ଗ୍ରୀନ୍ ଯାଇଥିଲା, ସ୍କାଏ ଗ୍ରୀନ୍ ମିକ୍ସିଂ କଲର ଗ୍ରୀନଟା ଯାଇଥିଲା, ପୁରା ଗ୍ରୀନ୍ ନାହିଁ। ଏଇଟା ହଉଛି ସ୍କାଏ କଲରଟା। ବଢିଆ ହେଇଛି ଲୁଗା ଗୁଡାକ। ମୁଁ ଲାଷ୍ଟ ଯୋଉ ଲୁଗାଟା ନେଇକି ଆପଣମାନଙ୍କୁ ପୁରା ପାଖରେ ଦେଖେଇବି କେମିତି ଷ୍ଟୋନ କାମ ହେଇଛି। କାହିଁକିନା ମୁଁ ଏବେ ବସି ପଡ଼ିଛି, ଆଉ ଉଠିଗଲେ ପୁଣି ମତେ ଆସିକି ବସିବାକୁ ପଡ଼ିବ। ତ ଗୋଟେ ସେଟ୍ରେ ମୁଁ ବସି ପଡ଼ିଛି। ଲାଷ୍ଟରେ ନେଇକି ଲୁଗାଟା ଆପଣମାନଙ୍କୁ ଦେଖେଇବି। ଏଇ ଲୁଗାଟା ମତେ ବହୁତ ଭଲ ଲାଗୁଛି ଏଇ ସେଟ୍ଟା, ସେଥିପାଇଁ ତ ମୁଁ ଆଉ କଲର ଚଏସ୍ କଲିନି। ଗୋଟେ ଲୁଗା ଦେଖିଦେଲି, ମତେ ଭଲ ଲାଗିଲା, ସେଥିପାଇଁ ଥାକଟା ଉଠେଇଲି। ଯଦି ସେ ଏଇଥିର ଆଉ ଥାନ୍ତା ତ ମୁଁ ଆଉ ଆଣିଥାନ୍ତି। ଆଉ ପଚାରିଲି, ବଟ୍ ସେ କହିଲେ ନାଇଁ, ଏଇଥିରେ ଗୋଟେ ଥାକ ଅଛି, ତ ସେଥିପାଇଁ ଗୋଟେ ଥାକ ନେଇକି ଆଇଲି। ଏଇଟା ତାଙ୍କର କାଲି ଆସିଥିଲା ନୂଆ ମାଲ। କାଲି ନୂଆ ମାଲ ଆସିଥିଲା, ମୁଁ ଆଜି ଧନା ଏଇଠି ତାଙ୍କର ଗୋଟେ କି ଦିଟା ପିସ୍ ଜମା ବିକ୍ରି ହେଇଛି।
କଣ ହେଲା?
ଆଜ୍ଞା, ତୁ ଆସିଲୁ ଭାରି ଶ୍ରୀକୁ ଛାଡ଼ିକି?
ହଁ।
ଏଇଟା ଆଉ ଗୋଟେ। ତ ସେ ଶ୍ରୀକୁ ଛାଡ଼ି ଦେଇକି ପଳେଇ ଆସିଛି। ଏଇଟା ହଉଛି ଆଉ ଗୋଟେ କଲର। ଏ କଲର ନାଁ କଣ ହେଲେ ମତେ ଜଣା ହିଁ ନାହିଁ। ଦେଖିନିଅନ୍ତୁ ଆଉ ଗୋଟେ। ଆଉ ଲାଷ୍ଟ ରହିଲା ଗୋଟେ, ତ ଦେଖେଇ ଦେଇ ତାପରେ ଆମ ଦି ଯାଙ୍କ ପାଇଁ ମୁଁ ଦିଟା ଶାଢ଼ୀ ଆଣିଛି, ତାକୁ ବି ଆପଣମାନଙ୍କୁ ଦେଖେଇଦେବି। ତୁ କୁଆଡ଼େ ଯାଉଛୁ?
ଘରକୁ।
ଘରକୁ ଯାଉଛୁ ଆଜି? ଶ୍ରୀ ଏଇନା ଆସିବ ଭାରି ପା। ସେ ଗଲା ହାରି ଶ୍ରୀ ଆଣିବାକୁ। ଆଉ ଆମେ ଗଲା ପରେ ଚିକୁ କାନ୍ଦିଲା ମାର୍କେଟ ଗଲାବେଳେ, କାହିଁକି ନା ତାର ଇଚ୍ଛା ଥିଲା ଶ୍ରୀକୁ ରଖିବାକୁ ପାଖରେ, ବଟ୍ ଶ୍ରୀ ତ ଏବେ ଛୋଟ ଅଛି, ସେ ମତେ ଛାଡ଼ିକି ରହିପାରିବନି। ଆଉ ତାକୁ ଆମେ ଛାଡ଼ିକି ଯିବାଟା ବି ସମ୍ଭବ ନୁହଁ। ତାକୁ ମିଛରେ କହିଦେଲେ ନାଇଁ ଶ୍ରୀ ରହିବ, ତ ସେତେବେଳେ ସେ ପୁରା ଖୁସି ହେଇଗଲା କି ନାଇଁ ଶ୍ରୀ ମୋ ପାଖରେ ରହିବ, ଆଣ୍ଟି ଯିବେ। ଯେତେବେଳେ ଶୁଣିଦେଲା ଶ୍ରୀ ଯିବ ହାରି, କାନ୍ଦି ପକେଇଲା। ତ ଏଇଟା ହଉଛି ଲାଷ୍ଟ ଲୁଗା। ଏଇଟା ହଉଛି ଅରେଞ୍ଜ ଆଉ ୟେଲୋ ମିକ୍ସିଂ। ତ ଏଇଟା ହଉଛି ମୋ ଲାଷ୍ଟ ଲୁଗା, ଯୋଉଟା କି ୟେଲୋ ଆଉ ଅରେଞ୍ଜ ମିଶା ଲାଷ୍ଟ ଲୁଗା, ଯୋଉଟା କି ଆପଣମାନେ ଏବେ ଦେଖୁଛନ୍ତି। ତ ସରିଲା ଫାଇନାଲି।
ତୁ ଛୋଟ ବେଳେ ତୋର
କେମିତି ମାଡ଼
ତୁ ଛୋଟ ବେଳେ ତୁ ଛୋଟ।
ଶ୍ରୀ ଫଟେଇବୁନି ଲୋ, ଏମିତି ଟାଣିଦଉଛି ଫାଟିଯିବ। ତ ସବୁ ଲୁଗା ଆଉ ଶାଢ଼ୀ କିଣା ସରିଗଲା, ଖାଲି ରହିଲା ଆମ ଶ୍ରୀର ଡ୍ରେସ କିଣି ପାରିଲିନି, କାହିଁକି ନା ମୋ ଶ୍ରୀ ଆଜି କାନ୍ଦିଲା ମାର୍କେଟରେ, ଆଉ ଯୋଉଥିପାଇଁ ମୁଁ ତାର ଡ୍ରେସ କିଣି ପାରିଲିନି। କିଛି କିଣିନି, ଖାଲି ଲୁଗା ଶାଢ଼ୀ କିଣିକି ତମକୁ ପଳେଇ। ତ ସବୁ ସରିଗଲା, ବାକି ରହିଲା ତିନିଟା ଶାଢ଼ୀ। ଧର ମାମୁଁ ନେଇଯା। ଏଇଟା ହଉଛି ଗୋଟେ ଶାଢ଼ୀ, ଏଇଟା ହଉଛି ଭାଉଲେଟ କଲର, ଯୋଉଟା କି ପର୍ପଲ କଲରଟା। ଭଲ ଲାଗୁଛି ଶାଢ଼ୀଟା। ସେ କହୁଛି ଏଇଟା ଧରିବ। ଏଇଟା ହଉଛି ଶାଢ଼ୀଟା।
କେମିତି ଫଟଉଛି, କେମିତି ବେଲୁନ ଫଟଉଛି ଶ୍ରୀ ଦେଖନ୍ତୁ। ଏହାର ଆଞ୍ଚଳଟା ଅଛି ରେଡ୍ କଲର। ଆଉ ଦିଟା ଶାଢ଼ୀ ଅଛି, ଦେଖେଇଦେଲେ ମୋର ସରିଯିବ ଶାଢ଼ୀ କଲେକ୍ସନ, ମୋ ଶ୍ରୀର ବର୍ଥଡେର ଶାଢ଼ୀ କଲେକ୍ସନ। ତରତରରେ ମୁଁ ଆଉ କଭର ଆଉ ଆଣିପାରିଲିନି। ମୋ ଝିଅ ସେତେବେଳେ ଜୋରେ କାନ୍ଦୁଥିଲା, ମୁଁ ଆଉ ତାକୁ କଭର ନା ଫଟେଇନି। ତାଠୁ ଆଉ କଭର କଣ ଆଣିବି, କଭର ଆଣିବି। ତ ଏବେ ଲାଷ୍ଟ ଆସିଲା ଆମ ଦି ଯାଙ୍କ ଦିଟା ଶାଢ଼ୀ। ଏଦିକେ ବେଲୁନ ଫଟାଛି ନା ମାମୁନୁ? କିଏ ଫଟାଏ ଏମିତି ବେଲୁନ? ଆଁ? ତ ଏଇଟା ହଉଛି ଭାଉଜଙ୍କ ଶାଢ଼ୀ। ଦେଖିନିଅନ୍ତୁ, ମୋ ଯାଙ୍କର ଏଇଟା। ତାଙ୍କର ଏଇଟା ଅଛି ରାନୀ ପିଙ୍କ କଲରଟା ଅଛି, ରାନୀ ପିଙ୍କ କଲର ମିକ୍ସିଂଟା ଭଲ ଲାଗୁଛି କଲରଟା। ଲୁଗା। ତ ଏଇଟା ହଉଛି ମୋର, ମୋଟା ହଉଛି କଫି କଲର ଆଉ ଭାଉଜଙ୍କର ହଉଛି ରାନୀ କଲର। ତ ଦି ଯାଙ୍କର ଦିଟା ଲୁଗା। ତ ଏଇ ଦିଟା ହଉଛି ଆମ ଦି ଯାଙ୍କର, ଏଇ ଦିଟା ହଉଛି ଆମ ଦି ଯାଙ୍କର। ଏଇଟା ହଉଛି କଫି କଲରଟା ମୋର ଆଉ ରାନୀ କଲରଟା ହଉଛି ଭାଉଜଙ୍କର। ଏକା ଏକା ପ୍ରିଣ୍ଟ, ଏକା ସବୁ, ଖାଲି କଲର ଅଲଗା। ଆଉ ତା ବ୍ଲାଉଜ ପିସ୍ ଟା ପୁରା ଭଲ ଅଛି। ବ୍ଲାଉଜ ପିସ୍ ଏଇଟା ହଉଛି। ରହ ଶ୍ରୀ, ଏଇଟା ହଉଛି ତା ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ କାମ ଅଛି। ଏଇଟା ହଉଛି ହାତଟା ଆଉ ଏଇଟା ହଉଛି ପିଠିଟା। ହାତ ଆଉ ପିଠି।
କଣ କଲାଣି?
ଏ ଚିକୁ, ଏଇଥିପାଇଁ ଛୋଟ ଛୁଆ ଦୁଷ୍ଟ ହଇରାଣ କରୁଛନ୍ତି। ତ ମୁଁ ଏବେ ଥୋଇଲି, କାରଣ ଚିକୁଲୁ ଆଉ ଶ୍ରୀ ବହୁତ ହଇରାଣ କଲେଣି ମତେ। ମୁଁ ଚାଲିଲି, ଆଉ ସବୁ ପ୍ୟାକିଂ କରିଦିଏ। ତ ଏଇଟା ଦେଖନ୍ତୁ, ସେଇ ଶାଢ଼ୀଟା ଯୋଉଟା କହୁଥିଲି, କଟନ ଶାଢ଼ୀରେ ଷ୍ଟୋନ କାମ ହେଇଛି। କଟନ ଶାଢ଼ୀରେ ଷ୍ଟୋନ। ତ ଦେଖନ୍ତୁ, ଏଇ ଦିଟା ଶାଢ଼ୀ ଆମ ଦି ଯାଙ୍କର। ମତେ ତ ବହୁତ ବଢିଆ ଲାଗୁଛି ଶାଢ଼ୀ। ଆଜି ପ୍ରାୟ ଯେତେ ଶାଢ଼ୀ, କଟନ ଶାଢ଼ୀ ହଉ କି ସିଲ୍କ ଶାଢ଼ୀ ସବୁ କିଣା ହେଇଛି, ଷ୍ଟୋନ ବାଲା ଶାଢ଼ୀ ସବୁ ପ୍ରାୟ 99% ମତେ ବଢିଆ ଲାଗୁଛି। କୋଉ କାଁ ଭାଁ ଗୋଟେ ଅଧେ ମତେ ଭଲ ଲାଗୁନଥିବ, ନହେଲେ ପ୍ରାୟ ସବୁ ମତେ ଭଲ ଲାଗୁଛି। ତାଠି କାହିଁ ଲାଗିଛୁ ଟମିଟି? ହେଁ, ଚା ଚା ଚା, ମୁଁ ଥୋଇ ଥୁଆ ଦେ, ରୋଷେଇ କରିବା। ତ ପୁରା ମୋ ଖଟରେ ଫୁଲ ହେଇଯାଇଛି ଲୁଗା, ଆଉ ଖଟରେ ଜାଗା ନାହିଁ, ଦେଖିପାରୁଥିବେ। ତା ବାଦେ ଆହୁରି ତଳେ, ତା ବାଦେ ଆହୁରି ତଳେ। ମୋ ସ୍ତ୍ରୀ ଯେ ସେ ଲୁଗା ଉପରେ ବସିକି ଘାଣ୍ଟି ପକେଇଲାଣି। ଶ୍ରୀ ଅନେଇଛି, ଚିକୁଲି ପିନ୍ଧି ଦେଇଛି ଶ୍ରୀ ସୁଇଟର। ପଡ଼ିବୁ ଲୋ ଶ୍ରୀ, ତାର ସୁଇଟର ଦିଦି ପିନ୍ଧି ଦେଇଛି ଲୋ। ସିଏ କିଛି ଜାଣିପାରୁନି, ସେ ଖେଳୁଛି। ମୁଁ ତ ଆପଣମାନଙ୍କୁ ଟୋଟାଲ ଆମର ଶାଢ଼ୀ ଆଉ କଟନ ଶାଢ଼ୀ ସବୁ ଦେଖେଇ ଦେଇଥିଲି। ଆଉ ଏଇଠି ଅଛି, ଦେଖେଇ ନଥିଲି ଆପଣମାନଙ୍କୁ ବାବୁଙ୍କର ଆଉ ଭାଇଙ୍କର ଡ୍ରେସ୍। ଏଇଟା ହେଉଛି ବାବୁଙ୍କର। ଏଇଟା ହେଉଛି ବାବୁଙ୍କର ଟି ସାର୍ଟ ଆଉ ଭାଇଙ୍କର ଏଇଠି ଅଛି ଭାଇଙ୍କର। ଏଇଟା ହେଉଛି ଭାଇଙ୍କର ଟି ସାର୍ଟ ଆଉ ଏଇଟା ହେଉଛି ବାବୁଙ୍କର। ଆଉ ବ୍ୟାଗ୍ ଭିତରେ ପ୍ୟାଣ୍ଟ ଗୁଡ଼ାକ ତ ଖୋଲିକି ଦେଖେଇ ଦେଉଛି। ତ ଏଇଟା ହେଉଛି ଟି ସାର୍ଟ ଗୁଡ଼ା ପୁରା ପ୍ଲେନ୍ ଆଉ ସଲମାନ ଖାନ କମ୍ପାନୀର ଗଞ୍ଜି ଟି ସାର୍ଟ। ତ ମୋର ଇଚ୍ଛା ଥିଲା ବାବୁ ଟିକେ ମୋ ଶାଢ଼ୀକୁ ମ୍ୟାଚ୍ କରିକି ଗୋଟେ ଡ୍ରେସ୍ ନହେଲେ ଗୋଟେ କୁର୍ତ୍ତା ପିନ୍ଧନ୍ତେ। ତ ବାବୁ ଏଇଟା ନେଇ ଆସିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତାଙ୍କୁ ତ କହିଛି ଆଉ ଗୋଟେ କଫି କଲର୍ ଆଣିବାକୁ, କାହିଁକି ନା ମୋ ଶାଢ଼ୀଟା ହେଉଛି କଫି କଲର୍। ଏଇଟା ହେଉଛି ମୋ ଶାଢ଼ୀଟା। ମୋ ଶାଢ଼ୀଟା କଫି କଲର୍ ଯେହେତୁ ଅଛି, ମୁଁ ତାଙ୍କୁ କହିଛି ଗୋଟେ କଫି କଲର୍ର ଡ୍ରେସ୍ କିମ୍ବା କୁର୍ତ୍ତା ଆଣିବାକୁ। ତ ଦେଖାଯାଉ କ'ଣ ହେଉଛି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେତିକି ଯାହା ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଶାଢ଼ୀ ଯେତିକି ପାରିଛି ଦେଖେଇ ପାରିଛି, କାରଣ ଆଉ ଭଲସେ ଦେଖିବାକୁ ବି ୟାଠୁ ମୋ ପାଖେ ଟାଇମ୍ ନାହିଁ, କାହିଁକିନା ମୁଁ ରୋଷେଇ କରିବି।